ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଟାଉନ ଥାନା ଜାମୁରଡ଼ା ଗାଁରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଗାଁର ବସନ୍ତ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁର୍ଲା ମେଡିକାଲରେ ବସନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଯୁବକ ବସନ୍ତଙ୍କୁ ଗୁଳି କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଗୁଳିକାଣ୍ଡ ହୋଇଛି, ପ୍ରକୃତରେ ଗୁଳିକାଣ୍ଡର କାରଣ କ'ଣ ଏବଂ ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଜମୁଟା ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟଣା ଘଟିଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ ବସନ୍ତ ପ୍ରଧାନ ନାମକ ଜଣେ 50 ବର୍ଷ ଯୁବକଙ୍କ ବୁର୍ଲା ମେଡିକାଲରେ ମୃତ୍ୟୁ ଘଟିଛି। ତେବେ ଏ ସମ୍ପର୍କରେ ଆମେ SDPO କ୍ଷୀରସିନ୍ଧୁ ନାଗଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ବସନ୍ତ ପ୍ରଧାନଙ୍କ ପ୍ରକୃତ ଘର ହେଉଛି ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବରଗାଁରେ। ସେ ଗତ 2-2.5 ବର୍ଷ ଧରି ଜମୁଟା ଗାଁର ତାଙ୍କ ଜଣେ ସମ୍ପର୍କୀୟ ଭଉଣୀଙ୍କ ଘରେ ରହୁଥିଲେ। ଗତକାଲି ରାତିରେ ଖାଇ ପିଇ ସାରିଲା ପରେ ସେମାନେ ବସନ୍ତ ଛାତ ଉପରେ ଏକା ଖଟରେ ଶୋଇଥିଲେ ଏବଂ ପାଖାପାଖି ରାତି 1:30ରୁ 2ଟା ମଧ୍ୟରେ ଗୁଳିମାଡ଼ ହୋଇଥିଲା। କେତେକ ଅଜଣା ଯୁବକ ଗୁଳିମାଡ଼ କରିଥିଲେ ଏବଂ ବସନ୍ତଙ୍କ ଛାତିରେ 2ଟି ଗୁଳିମାଡ଼ ହୋଇଥିବା ଜଣାପଡିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜୀବନ୍ତ ଗୁଳି ଏବଂ 2ଟି ଖୋକା ପଡି ରହିଛି। ପୋଲିସ ଘଟଣାସ୍ଥଳକୁ ସିଲ୍ କରିଛି ଏବଂ ଆଉ କିଛି ସମୟ ଗଲା ପରେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଏବଂ ଅନୁସନ୍ଧାନ କୁକୁର ପହଞ୍ଚିବେ ଏବଂ ତଦନ୍ତ କରିବେ। କିନ୍ତୁ କେଉଁ କାରଣରୁ କାହିଁକି ତାଙ୍କୁ ଗୁଳିମାଡ଼ ହୋଇଛି, ଏହି ଘଟଣା ପଛରେ କଣ ରହସ୍ୟ ରହିଛି, କିଏ ତାଙ୍କର ପଛରେ ହତ୍ୟା କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଲିସ ଅନୁସନ୍ଧାନ କରୁଛି। ତେବେ SDPO ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା ଗୋଟେ ପୋଲିସ ଟିମ୍ ବୁର୍ଲା ମେଡିକାଲକୁ ପହଞ୍ଚି ଏବଂ ବୁର୍ଲା ମେଡିକାଲରେ ତାଙ୍କୁ ଶବ ଉଦ୍ଧାର କଲା, ପୋଷ୍ଟମର୍ଟମ କରାଯିବ ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଗତକାଲି ରାତିରେ ଏ ଶୋଇଥିବା ବେଳେ ଗୁଳିମାଡ଼ ହୋଇଛି ଏବଂ ସେଠାରେ ରକ୍ତ ଛିଟକା ମଧ୍ୟ ପଡିଛି ଏବଂ ଦୁର୍ବୃତ୍ତମାନେ ଛାତ ଡେଇଁ ପଳେଇଥିବା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଜଣାପଡୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ଘଟଣାସ୍ଥଳରେ ଗୋଟେ ଜୀବନ୍ତ ଗୁଳି ଏବଂ ଯୋଉ ଖଟରେ ଶୋଇଥିଲେ ଖଟ ତଳେ ଗୋଟେ ଖୋକା ଏବଂ ଖଟ ଉପରେ ଗୋଟେ ଖୋକା ପଡିଯାଇଛି ଏବଂ ତାର ଚାରିପାଖରେ ରକ୍ତ ଛିଟକା ପଡିଛି। ବର୍ତ୍ତମାନ ଘରେ ଶୋକାକୁଳ ପରିସ୍ଥିତି ରହିଛି। କାହିଁକି କିଏ ଗୁଳିମାଡ଼ କଲା, କଣ ଏ ଘଟଣା ପଛରେ ରହିଛି, ତାହା ମଧ୍ୟ ଅସ୍ପଷ୍ଟ ରହିଛି ଏବଂ ପୋଲିସ ତଦନ୍ତ କଲା ପରେ ପରବର୍ତ୍ତୀ ପଦକ୍ଷେପ ଜଣାପଡ଼ିବ ଏବଂ ହତ୍ୟା ରହସ୍ୟ ଉନ୍ମୋଚନ ହେବ ବୋଲି SDPO Kshirasindhu Nayak କହିଛନ୍ତି।
ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଯାହା ସୂଚନା ଦେଉଥିଲେ ଯେ କାହିଁକି ଗୁଳିମାଡ଼ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ବସନ୍ତ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଦେଉଥିଲେ, ତେବେ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ଗୁଳିମାଡ଼ ହୋଇଛି ଏବଂ କିଏ ଗୁଳିମାଡ଼ କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି।